ପୁଅଟି ବ୍ରେସଲେଟ୍ ପିନ୍ଧିଛି, ତାକୁ ଦେଖିଲେ ତୁମେ ସେ ମୋ ସାଙ୍ଗ ଅଛି, ସେ ମୋତେ ଫୋନରେ ଥରେ କହୁଥିଲା। ତେଣୁ ଆମେମାନେ ଆମ ଜୀବନ ଦୁବାଇରୁ ଚୋରି କରିକି ଆଣିଥିଲା। ଶାହରୁଖ ଖାନ 25 ଲକ୍ଷ ଟଙ୍କାର ଘଣ୍ଟା ନେଇକି ଆସିଥିଲା।
ସାର୍ ଆମକୁ ପଚାରିଲେ ଯେ ଫ୍ୟୁଚର୍ରେ କ'ଣ ହେବାକୁ ଚାହୁଁଛନ୍ତି, ଆଉ ସେ ଭଲ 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 ଉପଦେଶ ଦେଲେ ଏବଂ ବହୁତ ବଡ଼ ବଡ଼ ଲୋକଙ୍କ କଥା କହିଲେ ଯେ କେମିତି ସେମାନେ 10 କ୍ଲାସ୍ ପଢ଼ିକି ସବୁ ଉପରକୁ ବଡ଼ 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 ଭାଇମାନେ ସବୁ ଯାଇଛନ୍ତି, କେମିତି ସବୁ କହିଲେ। ଆଉ ସେ ବଡ଼ ବଡ଼ ସବୁ ମାନେ ଭଲ ଗପ ଗୋଟେ କହିଲେ। ସେ କହିଲେ ଶିବ ପାର୍ବତୀ କଥା କହିଲେ ଯେ କେମିତି ସେ ଶିବ ପାର୍ବତୀ କଥା କହିଲେ ଯେ ସେ ଗୋଟେ ଭିକାରୀଟି ସେ ସବୁଦିନ ଭିକ ମାଗୁଥିଲା ଏବଂ ସେ ଯେବେ ଶିବ ପାର୍ବତୀ ଭ୍ରମଣ କରିବାକୁ ଆସିଥିଲେ, ଦେଖିଲେ ପାର୍ବତୀ ଏବଂ କହିଲେ, ପ୍ରଭୁ, ତାଙ୍କୁ ସେ ଭିକାରୀଟି ବହୁତ
ମହାତ୍ମା ଗାନ୍ଧୀ କଥା କ'ଣ କହିଲେ ତୁମକୁ?
ମହାତ୍ମା ଗାନ୍ଧୀ କଥା କହିଲେ, ସେ ବହୁତ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଥିଲେ। ସେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସେ ବହୁତ ମହାନ ଲୋକ ଥିଲେ। ସେ ଇଂରେଜମାନଙ୍କ ସହିତ ଲଢ଼େଇ କରି ଆମ ଦେଶକୁ ସ୍ୱାଧୀନ ଦେଇଥିଲେ।
ତୁମେ କ'ଣ ଶିଖିଲ କୁହ?
ଆମେ ତାଙ୍କ ପାଖରୁ ଶିଖିଲୁ ଯେ ଆମେ ବଡ଼ ହେଇ କିଛି ନିହାତି କିଛି ଗୋଟେ ମହାନ କାମ କରିବୁ।
ମୁଁ ସିଭିଲ୍ ସର୍ଭିସକୁ ଆସିଲା ପୂର୍ବରୁ ମୁଁ ଲେକ୍ଚରସିପ୍ କରୁଥିଲି ଆଉ ମୋତେ ଟିଚିଂ ପ୍ରଫେସନ୍ ବହୁତ ଭଲ ଲାଗେ। ମୁଁ ଆଜି ବେସିକାଲି ପିଲାଙ୍କ ସହିତ ଜୀବନ ବିଷୟରେ ଚର୍ଚ୍ଚା କଲି। ଶିକ୍ଷକମାନେ ତ ଅଛନ୍ତି, ସେମାନେ ବିଭିନ୍ନ ବିଷୟ ପଢ଼ାଉଛନ୍ତି, ସବଜେକ୍ଟ ପଢ଼ାଉଛନ୍ତି। ସେମାନେ ଏଥିରେ ମୋ ଠାରୁ ବେଶୀ ଏକ୍ସପର୍ଟ। ସେଇ ସବଜେକ୍ଟ ପଢ଼େଇ ପଢ଼େଇ ମୋଠୁ ସେମାନେ ବେଶୀ ଜାଣିଛନ୍ତି, ପଢ଼େଇ ପାରିବେ। କିନ୍ତୁ ମୁଁ ଆଜି ପିଲାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ଆମର ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର, କିପରି ଭାବରେ ହେବା ଦରକାର, ଆମେ କିପରି ଭାବରେ ଜୀବନର ସେଇ ମାନେ ଉଚ୍ଚତର ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ଦରକାର, ଆମେ କେମିତି ଜୀବନର ଲକ୍ଷ୍ୟ ସ୍ଥିର କରିବା, ତା ପାଇଁ କିପରି କାମ କରିବା, ଆର ସବୁ ବିଭିନ୍ନ ପ୍ରକାରର ଟେକ୍ନିକ୍ ମଧ୍ୟ ଅଛି। କିନ୍ତୁ ଯେହେତୁ ମୁଁ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆଉ ଲେକ୍ଚର ଥିଲି, ଏ ବିଷୟରେ ମୁଁ ଅନେକ ଅଧ୍ୟୟନ କରିଛି। ମୋର ଟିଚିଂ କ୍ୟାରିୟର ସମୟରେ ପିଲାଙ୍କୁ ଅନେକ ଗାଇଡ଼ କରୁଥିଲି, ତେଣୁ କିଛି ମାତ୍ରାରେ ଗାଇଡ଼ କରିବାକୁ ଚେଷ୍ଟା କରିଛି। ଆଉ
କେତେ ଖୁସି ଲାଗିଲା ଆଜି ଏତେ ବର୍ଷ?
ବହୁତ ତ ଖୁସି ଲାଗିଲା ଆଉ ଅନେକ ମୁଣ୍ଡରେ ଟେନସନ୍ ଥିଲା, କିନ୍ତୁ ପିଲାଙ୍କ ସାଙ୍ଗରେ ଟିକେ ଆଲୋଚନା କରି, ଡିସ୍କସନ୍ କରି ବହୁତ ଖୁସି ଲାଗିଲା। ସାମୟିକ ମାନେ ଅଳ୍ପ କିଛି କ୍ଷଣ ପାଇଁ ସେ ଟେନସନ୍ ଗୁଡ଼ାକ ମୁଣ୍ଡରୁ ପଳେଇଲା। ତେଣୁ ମୁଁ ତ ବହୁତ ଇଚ୍ଛୁକ ଏମିତି ପିଲାଙ୍କ ସାଙ୍ଗରେ ଆଲୋଚନା କରିବାକୁ। 5T school visit ସମୟରେ ମଧ୍ୟ ଅନେକ ଥର ବିଭିନ୍ନ ସ୍କୁଲରେ ମୁଁ ଏପରି ଆଲୋଚନା କରିଛି, କିନ୍ତୁ ଏଇ କୁଳିଦା ସ୍କୁଲରେ କେବେ ଆଲୋଚନା କରିପାରିବାର ସୁଯୋଗ ପାଇନଥିଲି। ଆଜି ଟିକେ ପାଇଲି ଆଉ ଗୁଡ଼ିଖାଲା ସ୍କୁଲରେ ଆଉ।
ଆମକୁ ଜୀବନରେ ଆମେ କ'ଣ କରିବା, ଜୀବନରେ ଉନ୍ନତି କରିବା, ସାହି ବିଷୟରେ ପଢ଼େଇଲେ। ଆଉ ମଧୁସୂଦନ ଦାସ, ମଧୁସୂଦନ ରାଓ, ଏମିତି ଆଉ ମହାନ କବିଙ୍କ ବିଷୟରେ କହିଲେ।
କ'ଣ ଆଉ ସବୁ ଶିଖେଇଲେ ତୁମକୁ?
ଜୀବନରେ କୌଣସି କିଛି କାମ କରିବା ପାଇଁ ଗୋଟେ ଲକ୍ଷ୍ୟ ଦରକାର, ସେଇଟା ବୁଝେଇଲେ।
ଆଜି ବିଡ଼ିଓ ପଢ଼େଇଲେ, ସାର୍ ତ ସବୁଦିନ ତୁମକୁ ପଢ଼ଉଛନ୍ତି, ବିଡ଼ିଓ ପଢ଼େଇଲେ, ପ୍ରଥମ ଥର ପାଇଁ ଆଜି ପଢ଼େଇଲେ, କେମିତି ଅନୁଭବ ହେଲା, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବିଡ଼ିଓ ସାର୍ ଆଜି ହେଲା ଲାଇଫ୍ ବିଷୟରେ ପଢ଼େଇଲେ ଆଉ କିଛି ମହାନ ବ୍ୟକ୍ତିଙ୍କ ବିଷୟରେ କିଛି କହିଲେ।
କ'ଣ କହିଲେ?
ତାମାନେ ନିଜ ଲାଇଫ୍କୁ ନେଇକି କେମିତି ନିଜ ଲକ୍ଷ୍ୟକୁ ନେଇକି ସବୁ କରାହେବ, ସେଥିପାଇଁ କହିଲେ କିଛି।
ଆଉ କ'ଣ କହିଲେ? ବଡ଼ ବଡ଼ ମଣିଷ କଥା କ'ଣ କହିଲେ?
ବଡ଼ ହେବା ପାଇଁ ନିଜର ଲକ୍ଷ୍ୟକୁ ଆବଶ୍ୟକ କରିବା ପାଇଁ କହିଲେ କିଛି।
କେତେ ଖୁସି ଲାଗିଲା ବିଡ଼ିଓ ଆଜି ତ ଆସିଲେ, ପଢ଼େଇଲେ, କେତେ?
ସାର୍ ପଢ଼ାନ୍ତି, ବିଡ଼ିଓ ପଢ଼େଇଲେ, କ'ଣ ଦେଖିଲେ?
ବହୁତ ଖୁସି ଲାଗିଲା ବିଡ଼ିଓ।
ସାର୍ ଭଲ ପଢ଼େଇଲେ ନା ବିଡ଼ିଓ ଭଲ ପଢ଼େଇଲେ?
ସମସ୍ତେ ଭଲ ପଢ଼େ।